ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, କାହିଁକିନା ଇଏ ମେସିନ୍ ବହୁତ ହିଁ ଫାଣ୍ଟାଷ୍ଟିକ୍, ସେଥିପାଇଁ ସମସ୍ତେ ହିଁ କିଣୁଛନ୍ତି। ଠିକ୍ ଅଛି, ଏବଂ ବହୁତ ଲୋକ କିଣିଛନ୍ତି ଏବଂ ତା'ର ରିପେୟାରିଂ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଅଛି, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କିଭଳି ଭାବରେ ଆପଣ ଫ୍ୟାନ୍ ରିପ୍ଲେସମେଣ୍ଟ କରିବେ, ଯଦି ଆପଣଙ୍କର ଫ୍ୟାନ୍ ବି ମଧ୍ୟ ଖରାପ ହେଇଯାଇଥାଏ, କୁଣ୍ଡା ଆଡ଼େ ବହୁତ ମାତ୍ରା, ଚାଉଳ ଆଡ଼େ ବହୁତ ମାତ୍ରାରେ କୁଣ୍ଡା ରହିବ, ସେଥିପାଇଁ ଆପଣଙ୍କୁ ଫ୍ୟାନ୍ ଯଦି ଆପଣଙ୍କର ନଷ୍ଟ ହେଇଯାଇଛି ତେବେ କିଭଳି ଭାବରେ ରିପ୍ଲେସ୍ କରିବ ଆଜି ଏ ଭିଡ଼ିଓରେ କହିବି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖ, ଭିଡ଼ିଓ ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗସାଥିଙ୍କୁ ସେୟାର ନିଶ୍ଚିତ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ୟାନ୍ ରିପ୍ଲେସ୍ କରିବା ପାଇଁ ପ୍ରଥମେ ଇଏ କଭର ସବୁ ଖୋଲିବାକୁ ପଡ଼ିବ, ନଟ୍ ସବୁ ଖୋଲିବା। 12 ନମ୍ବର ନଟ୍ରେ ପାନା କିମ୍ବା ପ୍ଲାସରେ ଯେଉଁଥିରେ ଖୋଲିଦେବେ। ମୁଁ ଆକୁ ଫଟାଫଟ ଖୋଲି ଦେଉଛି। ଏ not ସବୁ ଖୋଲି ସାରିଲା ପରେ ଏଇଟା କଢ଼ା ହେବ। କାଢ଼ିଲା ସାରିଲା ଏ ବେଲ୍ଟକୁ ସବୁ କାଢ଼ିବାକୁ ପଡ଼ିବ। ଏ ବେଲ୍ଟ କାଢ଼ିବା ପାଇଁ ଆପଣଙ୍କୁ ପ୍ରଥମେ ମଟରର ଯେଉଁ ବେଲ୍ଟ ଆଡ଼ଜଷ୍ଟମେଣ୍ଟ ଅଛି ଆକୁ ଢିଲା କରିବାକୁ ପଡ଼ିବ। ଫ୍ୟାନ୍ର ଆଡ଼ଜଷ୍ଟମେଣ୍ଟକୁ ଢିଲା କରିସାରିଲା ପରେ ଆପଣମାନେ ଦେଖୁଥିବେ ଫିତା ପୁରା ଢିଲା ହେଇଯାଇଛି, ତ ଏପଟୁ କାଢ଼ିଦେବାକୁ ପଡ଼ିବ। ଫିତା ଖୋଲିବାଟା ପୁରା ସହଜ। ଦୁଇଟା ଯାକ ମଟର ବେଲ୍ଟ ଖୋଲିଦେଲି, ତାପରେ ଏ ବେଲ୍ଟଟା ଖୋଲା ହେବ। ଠିକ୍ ଅଛି, ଏଇଟା ଖୋଲିକି ଯେ not ଅଛି ଏଗୁଡ଼ା ସବୁ ଖୋଲା ହେବ। ତାପରେ ଏଇଟା ବି ଖୋଲାବାକୁ ପଡ଼ିବ। ଫଟାଫଟ ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ ଫିତା ଖୋଲିଦେଲି। ଫ୍ୟାନ୍ରେ ଆପଣଙ୍କର କେତେ ନମ୍ବର ଲାଗୁଛି? ମୋର ଲାଗୁଛି 630 LI। ଠିକ୍ ଅଛି, ଖୋଲି ସାରିଲା ପରେ ଏକୁ ଏ ନଟ୍କୁ ଢିଲା କରିଦେଉଛି। ଦେଖିପାରୁଥିବେ, ତାପରେ ଏଇଟା ବାହାରିବ, ଏଇଟା ବାହାରି ମୁଁ ଦେଖନ୍ତୁ ଫାଇନାଲ୍। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଫ୍ୟାନ୍ ମୁଁ ଖୋଲି ଦେଇଛି। ଠିକ୍ ଅଛି, ଖୋଲିଦେଲା ପରେ ଫ୍ୟାନ୍ର ଲକ୍କୁ ସବୁ ଖୋଲିବେ। ଏଇ ଯେଉଁ ଫ୍ୟାନ୍ର ଲକ୍, ଏଇଟା ଦୁଇଟା ଲକ୍, ତିନିଟା ଲକ୍ ରହୁଛି। ଯେହେତୁ ଏମସିଲି ଅଠା ଦିଆହେଇଥିଲା, ଟିକେ ଟାଣ ହେଇଯାଇଛି, ଆକୁ ଟିକେ ବାଗେଇ ଛଡ଼େଇବାକୁ ପଡ଼ିବ। ଖୋଲୁନି। ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ର ଅବସ୍ଥା ଦେଖିପାରୁଥିବେ, ଫ୍ୟାନ୍ ପୁରାପୁରି ନଷ୍ଟ ହେଇଯାଇଛି। ସେଥିପାଇଁ କୁଣ୍ଡାଟା ଠିକ୍ସେ ଭିଡ଼ୁନଥିଲା। ଠିକ୍ ଅଛି, ସେଥିପାଇଁ ନୂଆ ଗୋଟେ ଆସିଛି, ଦେଖିପାରୁଥିବେ ଇଏ ଗୋଟେ ନୂଆ ଆସିଛି, ଏଇଟା 350 ଟଙ୍କା ମୂଲ୍ୟ। ଠିକ୍ ଅଛି, ଆପଣମାନେ ପୁରୁଣାକୁ ଦେଖିପାରୁଥିବେ ପୁରାପୁରି ନଷ୍ଟ ହେଇଯାଇଛି ଏରା ସବୁ, ସେଥିପାଇଁ ପବନଟା ଠିକ୍ରେ ହେଉନଥିଲା। ତ ଖୋଲି ରିପ୍ଲେସ୍ କରିବା ପାଇଁ ଏଇଟା ଏ ନଟ୍ଟା ଖୋଲିବାକୁ ପଡ଼ିବ। ଠିକ୍ ଅଛି, ଏଇ ନଟ୍ଟା ଖୋଲିକି ଏଇଟା ଫିଟିଂ କରି ଟାଇଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏ not ଖୋଲିବା ପାଇଁ ବହୁତ ଅସୁବିଧା କରିପାରେ, ସେଥିପାଇଁ କିରୋସିନ ଦେଇ ଧୀରେ ଧୀରେ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଫଟାଫଟ ଖୋଲି ଦେଉଛି, ତାପରେ ନୂଆ ଲଗେଇ ଦେଖାଉଛି ଆପଣଙ୍କୁ। ଏ not ଖୋଲିବା ପାଇଁ ବହୁତ ଅସୁବିଧା କରିପାରେ, ସେଥିପାଇଁ କିରୋସିନ ଦେଇ ଧୀରେ ଧୀରେ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଫଟାଫଟ ଖୋଲି ଦେଉଛି, ତାପରେ ନୂଆ ଲଗେଇ ଦେଖାଉଛି ଆପଣଙ୍କୁ। ଯଦି ଆପଣଙ୍କୁ not ଖୋଲିବା ପାଇଁ ଅସୁବିଧା ହେଉଥିବ ତେବେ ନିଶ୍ଚିନ୍ତ ସେ not ଉପରେ ଟିକେ ପେପର ଫେପର ପକାଇ ତାକୁ ନିଆଁ ଲଗେଇଦେବେ, ହିଟ୍ ହେଇଗଲେ ସେଇଟା ଆରାମସେ ଖୋଲିଯିବ। ଯେହେତୁ ଖୋଲିବା ପାଇଁ ବହୁତ ହିଁ ଅସୁବିଧା ହେଲା, ଏ ଯେଉଁ not ପୁରୁଣା not ଦେଖିପାରୁଛନ୍ତି, ଇଏ ବହୁତ ହିଁ ଅସୁବିଧା କଲା ଖୋଲିବା ପାଇଁ। ସେଥିପାଇଁ ଆକୁ ଉଲ୍ଟା ଯେଉଁ ସାଧାରଣ not ଦେଖୁଥିବେ ଆକୁ ଟାଇଟ୍ ହୁଏ, ଏପଟୁ ଟାଇଟ୍ ହୁଏ କିନ୍ତୁ ଡାହାଣ ପଟୁ ଟାଇଟ୍ ହୁଏ, କିନ୍ତୁ ଇଏ ଯେଉଁ ଫ୍ୟାନ୍ not ଅଛି ଡାହାଣ ପଟକୁ ଖୋଲିବ, ସେଇ ଅନୁସାରେ ଆପଣମାନେ ଖୋଲିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏବଂ ଯେହେତୁ ମୋର ଖୋଲିଲାନି, ଡାହାଣ ପଟକୁ ଖୋଲି ଖୋଲିଲାନି, ବାଁ ପଟକୁ ଖୋଲି ଖୋଲିଲାନି, ସେଥିପାଇଁ ମୁଁ ଆକୁ କାଟିବା ପାଇଁ ଗ୍ରାଇଣ୍ଡରରେ କାଟିବା ପାଇଁ ଆକୁ ମୁଁ ପଡ଼ିଲା। ଠିକ୍ ଅଛି, କାଟିକି ବାହାର କରିଦେଲି। ବାହାର କରିଦେଇ ଏଇଟାକୁ ବର୍ତ୍ତମାନ ପୁରୁଣାଟାକୁ ଏଇଟା ବାହାର କରିଦେଇଛି, ପୁରୁଣାଟାକୁ ବର୍ତ୍ତମାନ ନୂଆଟା ପକାଇ ଦେଇଛି। ଦେଖିପାରୁଥିବେ ଖାଲି ନଟ୍ଟା ନୂଆ ନଟ୍ଟା not ଲାଗିବ। ଠିକ୍ ଅଛି, ଆପଣ ଏମିତି କରିକି ଆପଣ ରିପ୍ଲେସମେଣ୍ଟ କରିବ ଏବଂ ସାନି ଫିଟିଂ କରିବେ, ଦେଖିବେ ଆପଣଙ୍କର କଳ ବହୁତ ହିଁ ମସ୍ତ ଚାଲିବ। ଯେଉଁ କୁଣ୍ଡା ରହୁଥିବା ଚାଉଳ ଫାଣ୍ଟାଷ୍ଟିକ୍ ଚାଉଳ ମଧ୍ୟ ହେବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।